ରାଜଧାନୀରୁ ସିମ୍ ବକ୍ସ ମିଳିବା ଘଟଣାରେ ଇଣ୍ଟରନ୍ୟାଶନାଲ୍ ଲିଙ୍କ୍। ମାଷ୍ଟରମାଇଣ୍ଡ ବାଂଲାଦେଶର ଅସାଦୁର ଜମାନ। ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ଜରିଆରେ ବାଂଲାଦେଶର ଅସାଦୁର ଜମାନ ହିଁ ଏହାକୁ ଅପରେଟ୍ କରୁଥିଲା। ସିମ୍ ବକ୍ସ ମାଧ୍ୟମରେ ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟ ଦେଶରୁ ଆସୁଥିବା କଲ୍କୁ ଡାଇଭର୍ଟ କରାଯାଇ ଭାରତ ଭିତରକୁ ଛଡ଼ାଯାଉଥିଲା। ସାଇବର ଫ୍ରଡ୍, ଆତଙ୍କବାଦୀ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା ବୋଲି କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏହି ସିମ୍ ବକ୍ସରେ କୌଣସି ସିମ୍ ଖରାପ ହେଲେ ପଶ୍ଚିମବଙ୍ଗର ରାଜୁ ମଣ୍ଡଳ ତାର ଦେଖାରେଖା କରୁଥିଲା। ଗୋଟିଏ ସିମ୍ ବକ୍ସରେ 250ରୁ ଅଧିକ ସିମ୍ ଲାଗିପାରୁଥିଲା। ଚାରିଟି ସିମ୍ ବକ୍ସ ଆକ୍ଟିଭ ମୋଡ୍ରେ କାର୍ଯ୍ୟ କରୁଥିଲା। ଏଥିସହ ସିମ୍ ବକ୍ସକୁ ଇନ୍ଧନ ଯୋଗାଉଥିଲା ଦୁଇଟି ରାଉଟର ବକ୍ସ। ଚାରିମହଲା କୋଠା ଉପରେ ବାଂଲାଦେଶ, ପାକିସ୍ତାନ ଏବଂ ଚୀନରୁ ସିଗ୍ନାଲ ମିଳିବା ପାଇଁ ତିନିଟି ସିଗ୍ନାଲ ବକ୍ସ ଖଞ୍ଜା ଯାଇଥିଲା, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗତକାଲି ପଶ୍ଚିମବଙ୍ଗର ରାଜୁ ମଣ୍ଡଳକୁ ଗିରଫ କରିଛି ପୋଲିସ। ଗତ ଅକ୍ଟୋବର 21ରେ ଭାରତରେ ପ୍ରବେଶ କରିଥିଲା ଆସାଦୁର। ଭୁବନେଶ୍ୱର ଆସି ରାଜୁ ସହ ଲିଙ୍ଗରାଜ ହୋଟେଲରେ ରହିଥିଲା। କେଶୁରାରେ ଘର ଭଡ଼ା ନେବା ପରେ 2 ମାସ ଭିତରେ ସିମ୍ ବକ୍ସ ଇନଷ୍ଟଲ କରିଥିଲା। ଆଉ ବାଂଲାଦେଶରେ ବସିଥିବା ଆସାଦୁର ନିର୍ଦ୍ଦେଶରେ ଭୁବନେଶ୍ୱରରେ କାର୍ଯ୍ୟ କରୁଥିଲା ରାଜୁ ମଣ୍ଡଳ। ଏହି ସିମ୍ ବକ୍ସ ଜରିଆରେ ଏଠାରୁ ହିଁ କିଛି ସିଗ୍ନାଲ ଆତଙ୍କବାଦୀ ସଂଗଠନକୁ ଯାଉଥିଲା କି, ଆଇଏସ୍ଆଇର କିଛି କାର୍ଯ୍ୟକଳାପ ହେଉଥିଲା କି, ଏହା ମାଧ୍ୟମରେ ସାଇବର ଠକେଇ ହେଉଥିଲା କି, ଏସବୁର ତଦନ୍ତ ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ କରୁଛି।
ନା, ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏଇଟା ଗୋଟେ ସ୍ପେଶାଲ ଅପରେସନ୍ କଣ୍ଡକ୍ଟ କରିଥିଲା। ଆମ ପାଖରେ ଖବର ଥିଲା ଯେ ଏମିତି କେଶୁରା ପାଖରେ ଗୋଟେ ଘରେ ସିମ୍ ବକ୍ସ ଅପରେଟ୍ ହେଉଛି ଏବଂ ତାପରେ ଆମେ ଷ୍ଟ୍ରାଟେଜି କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଅପରେଟ୍ କରୁଛନ୍ତି ତାଙ୍କୁ ଧରାଯାଇଥିଲା ଏବଂ ସେଇ ଯେଉଁ ଘରକୁ ଆମେ ରେଡ୍ କରାଯାଇଥିଲା। ରେଡ୍ କଲା ପରେ ସେଠି 5ଟା ଲାଇଭ୍ ସିମ୍ ବକ୍ସ ଯେଉଁଟା ଅଲରେଡ଼ି ଅପରେସନରେ ଥିଲା ଏବଂ ୟୁଜ୍ ହେଉଥିଲା, ତା ବାଦ ଆଉ 2ଟା ସିମ୍ ବକ୍ସ ଯେଉଁଟା ଷ୍ଟାଣ୍ଡ ବାଇ ହିସାବରେ ରଖାଯାଇଥିଲା, ସେଟାକୁ ଆମେ ସିଜ୍ କରିଛୁ। ସେଥିରେ 255ଟା ସିମ୍ ଅଲରେଡ଼ି ଅପରେଟ୍ ହେଉଥିଲା ଏବଂ ଆହୁରି 1000ରୁ ଅଧିକ ସିମ୍ ରଖାଯାଇଥିଲା ଯେଉଁଟା ମଧ୍ୟ ୟୁଜ୍ କରିବା ପାଇଁ ଥିଲା। ତେଣୁ ଆମେ ରାଜୁ ମଣ୍ଡଳ ନାମକ ଜଣେ ୱେଷ୍ଟବେଙ୍ଗଲର ଯୁବକ ଯିଏ ଏଟାକୁ ଅପରେଟ୍ କରୁଥିଲେ, ଘର ଭଡ଼ା ନେଇଥିଲେ, ତାଙ୍କୁ ଗିରଫ କରିଛୁ। ତାଙ୍କୁ ଗିରଫ କଲା ପରେ ଆମେ ଅଧିକ ତଦନ୍ତ ଆଗେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ନିରଦ, ଇଏ ଗୋଟେ ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ ସିମ୍ ବକ୍ସ ମିଳିଛି ସେଥିରେ ଇଣ୍ଟରନ୍ୟାଶନାଲ୍ ଲିଙ୍କ୍ ଥିବା କଥା ସାମ୍ନାକୁ ଆସି ସାରିଛି। ଅର୍ଥାତ୍ ଇଣ୍ଟରନ୍ୟାଶନାଲ୍ ଲିଙ୍କ୍ ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଦିଗକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। ଏହି ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଏହି ଘଟଣାରେ ଜଣକୁ ତ ଗିରଫ କରାଯାଇଛି, ଇଏ ଘଟଣାରେ କିନ୍ତୁ ଜଣେ ସମ୍ପୃକ୍ତ ନୁହଁ, ତମାମ ଲୋକ ନିହାତି ଭାବରେ ରହିଥିବେ।
ଦେଖନ୍ତୁ, ବର୍ତ୍ତମାନ ଲାଟେଷ୍ଟ ଖବର ହେଉଛି ଯେ ରାଜୁ ମଣ୍ଡଳ ଯିଏ ପଶ୍ଚିମବଙ୍ଗର ଅଧିବାସୀ, ସିଏ ଯେଉଁ ରହିଛି ଲକ୍ଷ୍ମୀସାଗର ଥାନା ଅଧୀନରେ ମହାଦେବ ନଗର ରହିଛି, ମହାଦେବ ନଗରରୁ ତାକୁ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲେ।
ହଁ,
ଆଜି ତାକୁ କୋର୍ଟ ଚାଲାଣ କରିଛନ୍ତି। କୋର୍ଟ ଚାଲାଣ ପରେ ମାନ୍ୟବର କୋର୍ଟ ତାର ବେଲ୍ ଆପ୍ଲିକେସନକୁ ରିଜେକ୍ଟ କରିଛନ୍ତି, ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ବର୍ତ୍ତମାନ ଝାରପଡ଼ା ଜେଲକୁ ଯିବ ରାଜୁ ମଣ୍ଡଳ। କିନ୍ତୁ ରାଜୁ ମଣ୍ଡଳକୁ ଆଉ ଥରେ 10 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆସନ୍ତା ସୋମବାର ଦିନ ଯେଉଁ ଲକ୍ଷ୍ମୀସାଗର ଥାନା ପୋଲିସ ଆବେଦନ କରିବ। ମାନ୍ୟବର କୋର୍ଟ ତାକୁ କେତେ ଦିନ ପାଇଁ ଛାଡ଼ୁଛନ୍ତି ତାହା କେବଳ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, କାରଣ ସେଇଟା କୋର୍ଟ ଉପରେ ନିର୍ଭର କରେ ତାକୁ କେତେ ଦିନ ପାଇଁ ଛାଡ଼ିବେ ରିମାଣ୍ଡରେ।
ନିହାତି। ହୁଁ ହୁଁ
ଅନ୍ୟପଟେ ଯଦି ଦେଖିବା, ରାଜୁ ମଣ୍ଡଳର ଚେର କେବଳ ଓଡ଼ିଶା ଭିତରେ ନଥିଲା। ଓଡ଼ିଶାରୁ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ବାଂଲାଦେଶ, ବାଂଲାଦେଶରୁ ଚୀନ ଆଉ ପାକିସ୍ତାନ। ବାଂଲାଦେଶରୁ ଯିଏ ଆସି ଏଠି ଇନଷ୍ଟଲ୍ କରିଥିଲା, ଯେଉଁ ବ୍ୟକ୍ତି ଏଠାରେ ଏ ସିମ୍ ବକ୍ସକୁ ଇନଷ୍ଟଲ୍ କରିଥିଲା, ତାକୁ ଧରିବା ପାଇଁ ମଧ୍ୟ ଦୁଇଟି ଟିମ୍ ଗଠନ କରାଯାଇଛି ଏବଂ କେନ୍ଦ୍ରୀୟ ଯେଉଁ ରହିଛି ତଦନ୍ତକାରୀ ସଂସ୍ଥା ତାକୁ ନିବେଦନ କରାଯିବ ଯେ ବାଂଲାଦେଶରୁ ସେ ଯେଉଁ ବ୍ୟକ୍ତି ଆସିଥିଲେ ଏଠାକୁ ଏ ସିମ୍ ବକ୍ସକୁ ଇନଷ୍ଟଲ୍ କରିବା ପାଇଁ, ସେ ଇନଷ୍ଟଲ୍ ବ୍ୟକ୍ତିକୁ କେମିତି ଧରାଯିବ ତାର ସୁବନ୍ଦୋବସ୍ତ କରିବା ପାଇଁ କେନ୍ଦ୍ରୀୟ ତଦନ୍ତ ସଂସ୍ଥାକୁ ଚିଠି ଲେଖିବ କମିଶନରେଟ୍ ପୋଲିସ।
ଓକେ।
ଅନ୍ୟପଟେ ଯଦି ଦେଖିବା, ଏହାର ଯେଉଁ ଚେର ବର୍ତ୍ତମାନ କେବଳ ବାଂଲାଦେଶରେ ନାହିଁ। ବାଂଲାଦେଶରୁ ଇଏ ଯେଉଁ ତିନୋଟି ଚାରୋଟି ବକ୍ସ ଲାଗିଥିଲା, ସେଥିରେ ତିନୋଟି ସିଗ୍ନାଲ ବକ୍ସ ଥିଲା ଏବଂ ତିନୋଟି ସିଗ୍ନାଲ ଯେଉଁ ରହିଥିଲା ଛାତ ଉପରେ, ସେଥିରେ ଗୋଟିଏ ସିଗ୍ନାଲ ଯେଉଁ ରହିଛି ବାଂଲାଦେଶ, ଗୋଟିଏ ସିଗ୍ନାଲ ରହିଥିଲା ଆପଣଙ୍କର ଚୀନକୁ, ଆଉ ଗୋଟିଏ ସିଗ୍ନାଲ ରହିଥିଲା ପାକିସ୍ତାନକୁ।
ପାକିସ୍ତାନ।
ଆମେ ଯେମିତି ସକାଳେ ଆମର ଦର୍ଶକମାନଙ୍କୁ ଦେଖାଉଥିଲୁ, ତିନୋଟି ସିଗ୍ନାଲ ପଏଣ୍ଟ ରହିଥିଲା, ସେଥିରେ ଚୀନ, ପାକିସ୍ତାନ ବାଂଲାଦେଶରୁ ଯେଉଁ କଲ୍ ସବୁ ଆସୁଥିଲା, ସେ କଲ୍କୁ ଡାଇଭର୍ଟ କରାଯାଉଥିଲା ଓଡ଼ିଶାକୁ, ଓଡ଼ିଶାର ବିଭିନ୍ନ ଲୋକଙ୍କ ପାଖକୁ ଯାଉଥିଲା। ତେଣୁ ସେ କଲ୍କୁ କିଏ କରୁଥିଲେ, କେଉଁ ଉଦ୍ଦେଶ୍ୟରେ କରୁଥିଲେ, ଏଥିରେ କିଛି ଆତଙ୍କବାଦୀ କିମ୍ବା ଆଇଏସ୍ଆଇର ଯେଉଁ କଲ୍ ଆସୁଥିଲା କି ନାହିଁ, ତାକୁ ଜାଣିବା ପାଇଁ ବର୍ତ୍ତମାନ ଯେଉଁ କମିଶନରେଟ୍ ପୋଲିସର ଫୋରେନ୍ସିକ୍ ଟିମ୍ ରହିଛି, ଫୋରେନ୍ସିକ୍ ଟିମ୍ ପୁରା ଦମରେ ଲାଗିଛି ୟାକୁ ଚେକଅପ୍ କରିବା ପାଇଁ ଯେ ଏ ଯେଉଁ କଲ୍ ଆସୁଥିଲା ସବୁ କୋଉଠୁ କୋଉଠୁ ଆସୁଥିଲା। ତେଣୁ ୟାକୁ ଜାଣିବା ପରେ ଯଦି କୌଣସି ଆତଙ୍କବାଦୀ ସଂଗଠନର କଲ୍ ଏଠିକି ଆସି ଡାଇଭର୍ଟ ହେଉଥିବ, କୌଣସି ଜାଗାକୁ ବି ଡାଇଭର୍ଟ ହେଉଥିବ, ତାହେଲେ ତାକୁ ଯେଉଁ ଧରିବା ପାଇଁ ବର୍ତ୍ତମାନ ଇଣ୍ଟରପୋଲର ମଧ୍ୟ ସହାୟତା ନିଆଯାଇପାରେ ବୋଲି ଯାହା କମିଶନର କହିଛନ୍ତି। ଏବଂ ଇଣ୍ଟରପୋଲର ସହାୟତା ନେବାକୁ ହେଲେ କେନ୍ଦ୍ର ଯେଉଁ ରହିଛି।
ନିହାତି ଭାବରେ ନିରଦ, ଯେତେବେଳେ ଇଣ୍ଟରନ୍ୟାଶନାଲ୍ ଲିଙ୍କ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ଘଟଣାର ଗୁରୁତ୍ୱ ବଢୁଛି। ଏହାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ଆଗାମୀ ସମୟରେ ମଧ୍ୟ ଏ ଘଟଣାକୁ ଜୋରଦାର କରିବ ଏବଂ ତଦନ୍ତ ପରିସରକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ ତାପରେ ହିଁ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ।